ପଡ଼ୋଶୀ ରାଜ୍ୟରେ ବଢ଼ୁଛି ସଂକ୍ରମଣ। କରୋନାର ଦ୍ୱିତୀୟ ଲହର ହିଁ ପଡ଼ୋଶୀ ରାଜ୍ୟରୁ ଆସିଥିଲା। ପୁଣି ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ଆରମ୍ଭ ହୋଇଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସଚେତନ ଅଛି। ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ଏବେ ଟେଷ୍ଟ, ସର୍ଭେଲାନ୍ସ, ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଓଡ଼ିଶାର ସ୍ଥିତି ଭଲ ରହିଛି। ଧୀରେ ଧୀରେ ସଂକ୍ରମଣ କମିବାରେ ଲାଗିଛି। କିଛି ମାତ୍ରାରେ ଜିଲ୍ଲାରେ ଏବେ ସୁଦ୍ଧା ସଂକ୍ରମଣ ଲାଗି ରହିଛି। ସେଠାରେ ସର୍ଭେଲାନ୍ସ କଡ଼ାକଡ଼ି କରାଯାଉଛି। ଯଦି କୌଣସି କେସ୍ ଆସେ ତେବେ ନଜର ରଖାଯିବ। ବିଶେଷ ଭାବେ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆକ୍ଟିଭ ରହିବା ପାଇଁ ପଡ଼ିବ। ଓଡ଼ିଶାରେ ଆଜି 316 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗ, ଆସାମ ଭଳି ରାଜ୍ୟରେ ସଂକ୍ରମଣ ବଢ଼ିବା ଆରମ୍ଭ କଲାଣି। ଦୀପାବଳି ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଦିଆଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ନା, ଆମର ବର୍ତ୍ତମାନରେ ଓଡ଼ିଶାର ସ୍ଥିତି ଯେମିତି କହିଲେ ଭଲ ଅଛି, ଠିକ୍ ଅଛି। କିନ୍ତୁ ତା ମାନେ ନୁହଁ ଯେ ଯେହେତୁ ଆପଣ ଯେଉଁଟା ଠିକ୍ କଥା କହିଲେ, ନେବରିଂ ଷ୍ଟେଟ୍ରେ ଯଦି ହେବ, ଆମର ସେଇ ମେନ୍ ଜିନିଷ ହେଲା ସର୍ଭେଲାନ୍ସ ଆକ୍ଟିଭିଟି ଆମେ ରଖିବା। ଯଦି କିଛି ସେଭଳିଆ ସିମ୍ପଟମଟିକ୍ ଆସୁଛନ୍ତି ବା କେସ୍ ଆସୁଛନ୍ତି, ଯେମିତି ଆମର କାମ କରିବା କଥା ଆମେ କରିବା। ନା, ସ୍ପେଶାଲ ଡ୍ରାଇଭ୍ ତ ଆମର ତ ସେ ସର୍ଭେଲାନ୍ସ ଚାଲିଛି, ଟେଷ୍ଟିଂ ଚାଲିଛି, 70,000 ଇଏରେ ଚାଲିଛି। ଭ୍ୟାକ୍ସିନେସନକୁ ବଢ଼ାଇବା ପାଇଁ କୁହାହେଇଛି। ଭ୍ୟାକ୍ସିନେସନର ଟାର୍ଗେଟ୍ ରଖିଛନ୍ତି, 4 ଲକ୍ଷ ଟାର୍ଗେଟ୍ ରଖିଛନ୍ତି। ଆମର ସେସନ୍ ବଢ଼େଇବୁ, ଏଟା କରିବୁ। ସେଇ ତିନିଟି ଆମର ମେନ୍ କାମ ଯଦି କିଛି ଆଉଟବ୍ରେକ୍ ହେଲା। କିନ୍ତୁ ଆମକୁ ଯେହେତୁ ବର୍ଡ଼ର ଏରିଆରେ ଆପଣ ଯେମିତି କହିଲେ ହେଉଛି, ଆମକୁ ନିଶ୍ଚୟ ଭାବରେ ମାନେ କମ୍ପ୍ଲାସେଣ୍ଟ ନ ହେଇକରି ଆମକୁ ଆକ୍ଟିଭଲି ରହିବାକୁ ପଡ଼ିବ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ବିଶେଷଜ୍ଞ ରହୁଛନ୍ତି ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ ଆମ ସହିତ। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏବଂ ଏ ପରିସ୍ଥିତିକୁ ଦେଖିଲେ ଆମେ କ'ଣ କହିବା? ଗୋଟେ ପଟେ ତ ରାଜ୍ୟରେ ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି, ସ୍ଥିତି ନିୟନ୍ତ୍ରଣ ରହିଛି ବୋଲି ଯାହା ବିଶେଷଜ୍ଞ କହୁଛନ୍ତି। ଅନ୍ୟପଟେ ଯଦି ପଡ଼ୋଶୀ ରାଜ୍ୟ ଗୁଡ଼ିକ କଥା କହିବା, ବିଶେଷ କରିକି ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହୁଛି, ସେସବୁ ଜାଗା ଉପରେ ନଜର ରଖାଯିବ, କାହିଁକିନା ପଡ଼ୋଶୀ ରାଜ୍ୟଗୁଡ଼ିକରେ ଧୀରେ ଧୀରେ ସଂକ୍ରମଣର ସଂଖ୍ୟା ଅଧିକ ହେବାରେ ଲାଗିଲାଣି। କେତେ ଗୋଟେ ୱାର୍ଣ୍ଣିଂ କଣ୍ଡିସନ ଆମ ପାଇଁ?
ଯଦିଓ ମୁଁ କହିବି ଓଡ଼ିଶାରେ ପରିସ୍ଥିତି ଏବେ ନିୟନ୍ତ୍ରଣରେ ଅଛି, କିନ୍ତୁ ନିହାତି ଭାବରେ ଆଗକୁ ଗୋଟେ ଚ୍ୟାଲେଞ୍ଜର କଥା। କାହିଁକିନା ଆମେ ବାରମ୍ବାର ଦେଖିଛେ, ଆପଣ ପ୍ରଥମ ଲହରୀ କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଲହରୀ କଥା କୁହନ୍ତୁ, ସବୁବେଳ ପାଇଁ ପଡୋଶୀ ରାଜ୍ୟରୁ ହିଁ ଓଡ଼ିଶାକୁ ସଂକ୍ରମଣ ଆସିଛି। ଆପଣ ପ୍ରଥମ ଲହରୀରେ ଗଞ୍ଜାମ କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଲହରୀରେ ଝାରସୁଗୁଡ଼ା କଥା ବି କୁହନ୍ତୁ। ତେଣୁ ଯାହା ବି ହେଲେ ଯେତେବେଳେ ଆମେ ଦେଖୁଛେ ଏବେ ପଞ୍ଜାବ କିମ୍ବା ଯୋଉ ୱେଷ୍ଟବେଙ୍ଗଲ କିମ୍ବା ଆସାମରେ ଏବେ ସଂଖ୍ୟା ବଢି ଚାଲିଛି, ଯେହେତୁ ଆମେ ଜାଣିଛେ ଗୋଟେ ଫେଷ୍ଟିଭ ସିଜନ ଏଟା ଚାଲିଛି, ପାର୍ବଣର ସମୟ, ଲୋକମାନେ ଯଦି ନିୟନ୍ତ୍ରଣ ନ ରହିବେ, କଟକଣା ନ ରହିବେ, ନିହାତି ଭାବରେ ସଂକ୍ରମଣ ଆଗକୁ ବୃଦ୍ଧି ପାଇବ। ଏବଂ ଯୋଉଟା କି ୱେଷ୍ଟବେଙ୍ଗଲ ହେଲା, ଯେହେତୁ ତାଙ୍କର ଏଠି ବଡ ଦଶହରା ପର୍ବ, ସେଠି ସଂକ୍ରମଣ ଲୋକମାନେ ନିୟମ ମାନିଲେନି ଏବଂ ସଂକ୍ରମଣ ବୃଦ୍ଧି ପାଇଲା। ଏବଂ ଆଗକୁ ବି ଦୀପାବଳି ରହୁଛି। ଆପଣ ନର୍ଥ ଇଣ୍ଡିଆରେ ଜାଣିଥିବେ, ବିଭିନ୍ନ ରାଜ୍ୟରେ ଦୀପାବଳି ବି 5-6 ଦିନ ଧରି ସେଲିବ୍ରେଟ କରାଯାଏ। ଯଦି ସେଠି ଲୋକ କଟକଣା ନ ରହିବେ, ନିହାତି ସଂକ୍ରମଣ ବୃଦ୍ଧି ପାଇବ। କିନ୍ତୁ ଓଡ଼ିଶା ପାଇଁ ବିପଦର କଥା ହଉଛି, ଆମକୁ ଏବେ ସୀମାନ୍ତବର୍ତ୍ତୀ ଯୋଉ ଜିଲ୍ଲା ରହିଲା, ସେଠି ଏବେ ରେଷ୍ଟ୍ରିକ୍ସନ ରଖିବାକୁ ପଡିବ। ଯୋଉ ଲୋକମାନେ ୱେଷ୍ଟବେଙ୍ଗଲ ଆସିଛନ୍ତି, ଆପଣ ଟ୍ରେନ କଥା କୁହନ୍ତୁ, ବସ୍ କଥା କୁହନ୍ତୁ, ସେଠି ଆମକୁ କଡାକଡି ନଜର ରଖିବାକୁ ପଡିବ। ଯାହା ଫର୍ମୁଲା ଆମେ ଧରୁଥିଲେ ପ୍ରଥମ କିମ୍ବା ଦ୍ୱିତୀୟ ଲହରୀ ପୂର୍ବରୁ, ଯେମିତି ଯୋଉ ଲୋକମାନେ ବାହାର ରାଜ୍ୟ ଆସୁଛନ୍ତି ତାଙ୍କର ଭ୍ୟାକ୍ସିନେସନ ଷ୍ଟାଟସ ଦେଖିବା, ତାଙ୍କୁ ଆଇସୋଲେସନ ରଖିବା କିମ୍ବା କୋଭିଡ ଟେଷ୍ଟ କରିକି ବାହାରକୁ ଓଡ଼ିଶା ଭିତରୁ ଛାଡିବା। ତେଣୁ ଏସବୁ ଦିଗ ପ୍ରତି ଆମକୁ ଏବେ ଟିକେ ଧ୍ୟାନ ଦେବାକୁ ପଡିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବାହାର ଦେଶରେ ବି ତୃତୀୟ ଲହରୀ ଦେଖାଦେଲାଣି। ଯୋଉ ଆମେ ଏବେ ବାରମ୍ବାର ଆଲୋଚନା କରୁଛେ, ଡେଲ୍ଟାର ଗୋଟେ ନୂଆ ଭ୍ୟାରିଆଣ୍ଟ ଆସିଛି, ନୂଆ ଭ୍ୟାରିଆଣ୍ଟ ଏକ୍ଜାକ୍ଟ କହିହବନି, ତାର ଗୋଟେ ପ୍ରୋଜେନି ଆସିଛି, ସବ୍ ଭ୍ୟାରିଆଣ୍ଟ ଆସିଛି, ଗୋଟେ AY.4.2 କଥା ଆମେ କହୁଛେ, ସେଇଟା ବି ଇଣ୍ଡିଆର ବିଭିନ୍ନ ରାଜ୍ୟରେ ଦେଖାଦେଲାଣି। ଯଦି ଏ ଭ୍ୟାରିଆଣ୍ଟ ଧୀରେ ଧୀରେ ଆଗକୁ ବଢେ ଏବଂ ଏଇଟା ଯେହେତୁ ପାର୍ବଣର ସମୟ, ସାରା ସବୁ ରାଜ୍ୟରେ ଏବଂ ସାରା ଦେଶରେ ଲୋକମାନେ ଏବେ ବହୁତ କୋହଳ ହେଇଗଲେଣି ଏବଂ ବହୁତ ଜାଗାରେ ରେଷ୍ଟ୍ରିକ୍ସନ ବି ହଟିଗଲାଣି। ତେଣୁ ଯେତେ ନୂଆ ଭ୍ୟାରିଆଣ୍ଟ ଆମ ଦେଶ ଭିତରକୁ ଆସିଛି ଏବଂ ଯଦି ଆମେ ସେତିକି କଟକଣା ନ ରହିବା, ସେ ଭାଇରସକୁ ପୁଣି ଗୋଟେ ଚାନ୍ସ ମିଳିବ ଧୀରେ ଧୀରେ ବଢିବା ଲାଗି ଏବଂ ସିଏ ବଢିରେ ରେପ୍ଲିକେସନ ହେଲେ ପୁଣି ଆଶା ରହୁଛି ଆଗକୁ ଗୋଟେ ତୃତୀୟ ଲହରୀ ଭୟାବହ ହେଇପାରେ। ତେଣୁ ଆମକୁ ଏବେ ସତର୍କ ହବାକୁ ପଡିବ। କୋଉଠି ନା କୋଉଠି ଆମେ ଜାଣୁଛେ ଯେ ଯଦିଓ ସଂକ୍ରମଣ ବିଭିନ୍ନ ଜାଗାରେ କମୁଛି, ତଥାପି ବି ବିଭିନ୍ନ ରାଜ୍ୟରେ ଗ୍ରାଫ ଉପର ତଳ ହଉଛି। ତେଣୁ କୋଭିଡର ଯୁଦ୍ଧ ଏବେ ବି ସରିନି, ଏବେ ବି ଭୟ ରହୁଛି, ସବୁବେଳ ପାଇଁ ଗୋଟେ ଆଶା ଏବଂ ଆଶଙ୍କା ବି ରହୁଛି ତୃତୀୟ ଲହରୀର। ତେଣୁ କେବେ ବି ଆମେ କୋଭିଡର ଯୋଉ ନିୟମ ରହୁଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଥା କୁହନ୍ତୁ କିମ୍ବା କୋଭିଡର ଯାହା ଗାଇଡଲାଇନ୍ସ ରହୁଛି, କେବେ ଆମେ ଛାଡିବାନି। ଏଇ ଯୋଉ ଭାଇରସର ନୂଆ ମ୍ୟୁଟେସନ ଦେଖାଦେଲା, ତ ଏବେ ଏଟା ଆମକୁ ସୂଚେଇ ଦଉଛି ଯେ ଭାଇରସ ଏବେ ବି ମ୍ୟୁଟେସନ ହଉଛି, ତା ରୂପ ପରିବର୍ତ୍ତନ କରୁଛି। ତେଣୁ ଯେ ପର୍ଯ୍ୟନ୍ତ ଭାଇରସ ରୂପ ପରିବର୍ତ୍ତନ କରୁଥିବ, ସବୁବେଳ ପାଇଁ ଆମକୁ ତୃତୀୟ ଲହର ଭୟ ରହୁଛି। ଆଉ ଯଦି ସେଠି ଆମେ କୋହଳ ହେଇଯିବା, ଭାଇରସ ମ୍ୟୁଟେସନ ହବା ସମୟରେ ଯଦି ଆମେ କୋହଳ ହେଇଯିବା, ନିୟମ ଉଲ୍ଲଂଘନ କରିବା, ତ ନିହାତି ଭାବରେ ଭୟାବହ ତୃତୀୟ ଲହରୀ ଆସିବ। ଯେମିତି ଆମେ ଦେଖୁଥିଲେ, ଯେତେବେଳେ ଆଲଫାରୁ ଡେଲ୍ଟା ମ୍ୟୁଟେସନ ହେଲା, ସେ ସମୟରେ ଆମେ ବେଶୀ କିଛି କୋହଳ ହେଇଗଲେ ଏବଂ ସେଇଥିପାଇଁ ଦ୍ୱିତୀୟ ଲହରୀ ଏତେ ଭୟାବହ ହେଇଥିଲା ଏବଂ ଏତେ ଦାରୁଣ ପରିସ୍ଥିତି ସୃଷ୍ଟି କରିଥିଲା। ତେଣୁ ସମସ୍ତଙ୍କୁ ଏବେ ଜାଣିବାକୁ ପଡିବ, ଆମକୁ ଆହୁରି ସତର୍କତା ସହିତ ରହିବାକୁ ପଡିବ। ଆହୁରି 5-6 ମାସ ଆମ ପାଇଁ ଚ୍ୟାଲେଞ୍ଜ ବିଷୟ ହବ। ଆମେ ଅପେକ୍ଷା କରିବା କେବେ ପର୍ଯ୍ୟନ୍ତ ଗୋଟେ ଭାଇରସର ଷ୍ଟେବୁଲ ମ୍ୟୁଟେସନ ହଉଛି ଆଉ ନୂଆ ରୂପ ଆସୁନାହିଁ। ତେଣୁ ପଡୋଶୀ ରାଜ୍ୟ କଥାକୁ ଦେଖିବାକୁ ଗଲେ ଆମ ରାଜ୍ୟକୁ ଏବେ ସୀମାନ୍ତବର୍ତ୍ତୀ ଜିଲ୍ଲା ପ୍ରତି ଏବେ ଧ୍ୟାନ ଦେବାକୁ ପଡିବ। ରେଷ୍ଟ୍ରିକ୍ସନ ଆଉ ଟିକେ, ମୁଁ କହିବି, ଯୋଉ ବର୍ଡର ଲାଇନ ରହୁଛି ସେଠି ଟିକେ ଆଉ ଟିକେ କଡାକଡି ରେଷ୍ଟ୍ରିକ୍ସନ କରିବାକୁ ପଡିବ। ତ ସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବା ଏବଂ ଯୋଉଠି ଏବେ ସଂକ୍ରମଣ ଓଡିଶାରେ ଧୀରେ ଧୀରେ ଦେଖା ଦଉଛି, ଦେଖନ୍ତୁ ଏପର୍ଯ୍ୟନ୍ତ ବି ଖୋର୍ଦ୍ଧା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ରାଜ୍ୟର 50% ସଂକ୍ରମଣ ସେଠି ଦେଖା ଦଉଛି। ତେଣୁ ଏଇ ପାର୍ବଣ ସମୟରେ ଆଉ କିଛି କଟକଣା ଜାରି କରିବାର ଥିଲା ହୁଏତ, ମୁଁ ଜାଣିନି ନଭେମ୍ବର ମାସରେ କାହିଁକି ବହୁତ କିଛି କୋହଳ ହେଇଗଲା। ତେଣୁ କଟକଣାରେ ଆମକୁ ରହିବାକୁ ପଡିବ, କେବେ ହେଲେ ବି ଆମେ ବେପରୁଆ ହେଇପାରିବା ନାହିଁ। ଯଦିଓ ସରକାର କିଛିଟା କଟକଣା କୋହଳ କରୁଛନ୍ତି, ତଥାପି ଜନସାଧାରଣ ମାନଙ୍କୁ ସେତିକି ନିୟମ ସହିତ ମାନିବାକୁ ପଡିବ ଏବଂ ପାର୍ବଣ ସମୟରେ ଆହୁରି ନିୟମ ପାଳନ କରିବାକୁ ପଡିବ। ଯଦି କୋଉ ସମୟରେ ଆମେ କୋହଳ ହବା, ନିହାତି ଭାବରେ ଆମକୁ ଗୋଟେ ଭୟାବହ ତୃତୀୟ ଲହରୀ ଦେଖିବାକୁ ପଡିବ। ଏବଂ ଯୋଉ ଆମର କଣ୍ଟେନମେଣ୍ଟ କିମ୍ବା ଯୋଉ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ ରହିଛି, ସେ ପ୍ରତି ଆଉ ଟିକେ ଧ୍ୟାନ ଦେବାକୁ ପଡିବ। ଯୋଉ ଜାଗାରେ କିଛି କ୍ଲଷ୍ଟର ଅଫ କେସେସ୍ ଦେଖାଦଉଛି, ଟିକେ ବଢୁଛି, ଆମେ ଯଦି କଣ୍ଟେନମେଣ୍ଟ କିମ୍ବା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ ଡିକ୍ଲେୟାର କରିବା, ତ ନିହାତି ଭାବରେ ସଂକ୍ରମଣ ସେଇଠି ରହିଯିବ। ଏବଂ ଏଇ ଯୋଉ ଗୋଟେ ଭାରିଆଣ୍ଟର ଭୟ ରହୁଛି, AY.4.2 variant ଯୋଉ ଭୟଟା ରହୁଛି, ଯଦି ଆମେ ଦେଖୁଛେ କି ଏଇଟା ଏତେ ସାଂଘାତିକ ହଉନି କିମ୍ବା ସଂକ୍ରମଣଟା ଏତେ ଦେଖା ଦଉନି, କିନ୍ତୁ ଭ୍ୟାକ୍ସିନକୁ ମାତ ଦବାର ପସିବିଲିଟି ରହୁଛି। କିନ୍ତୁ ଯଦି ଆମେ ସେ ଏବେ ଏଇ ଭାଇରସଟାକୁ ଆମେ କଣ୍ଟ୍ରୋଲ ନ କରିବା, କାହିଁକିନା ମଧ୍ୟପ୍ରଦେଶରେ ଦେଖାଦେଲାଣି, ଆନ୍ଧ୍ରପ୍ରଦେଶ ପଡୋଶୀ ରାଜ୍ୟ ବି ଦେଖାଦେଲାଣି, ତେଣୁ ବହୁତ କମ ଟାଇମ ଲାଗିବ ଆମ ଓଡିଶାରେ ଏଣ୍ଟ୍ରି ହବା ଲାଗି, କାହିଁକିନା ଆମେ ଜାଣିଛେ ଭାଇରସ କେତେ ଶୀଘ୍ର ଗୋଟିଏ ରାଜ୍ୟ ଅଲଗା ରାଜ୍ୟକୁ ବ୍ୟାପି ଚାଲେ। ତେଣୁ ଯଦି ଆମେ ଏବେ କଣ୍ଟ୍ରୋଲ ନ କରିବା, ତ ନିହାତି ଆଗକୁ ହଇରାଣ ହବା। ତେଣୁ ସମସ୍ତଙ୍କୁ ସତର୍କ ହେଇ ରହିବାକୁ ପଡିବ, ନିୟମରେ ରହିବାକୁ ପଡିବ, କଟକଣା ରହିବାକୁ ପଡିବ। ଏବେ ବି ଯୁଦ୍ଧ ଜାରି ଅଛି, ଆମକୁ ଯାହା ବି ହେଲେ ସାବଧାନ
ବିଲକୁଲ, ଏବଂ ଆଗକୁ ଦୀପାବଳି ବି ଆସୁଛି, ଯେମିତିକି ଆପଣ ପୂର୍ବରୁ ମଧ୍ୟ କହିଛନ୍ତି, ଏବଂ ବିଶେଷଜ୍ଞମାନଙ୍କର ବି କହିବା କଥା କି ଏ ସମୟରେ ସ୍ୱତନ୍ତ୍ର ଗାଇଡଲାଇନର ଆବଶ୍ୟକତା ରହିଛି, ଯାହାକି ଖୁବ୍ ଶୀଘ୍ର ଆସିଯାଇପାରେ ଏବଂ ଆମକୁ ସତର୍କ ମଧ୍ୟ ରହିବା ପାଇଁ ପଡ଼ିବ, କାହିଁକିନା ପଡ଼ୋଶୀ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ପୁଣି ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ତେଣୁ ଆମକୁ ଏବେଠାରୁ ହିଁ ସତର୍କ ରହିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଥିଲେ, ବିଶେଷଜ୍ଞ ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ, ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ।